Very good morning, children. ଆଜି ଆମେ ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦ ବିଷୟରେ ପଢ଼ିବା। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ କହିଥିଲି ଯେ ପଦ କାହାକୁ କହନ୍ତି। ବାକ୍ୟରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ପଦ। ଯେମିତି ଆମେ ଗୋଟିଏ ଉଦାହରଣ ଦେଖିଥିଲୁ, ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ଏହି ବାକ୍ୟରେ ଭାରତ ଗୋଟିଏ ପଦ, ଉତ୍ତର ଦିଗ ଗୋଟିଏ ପଦ, ହିମାଳୟ ଗୋଟିଏ ପଦ, ଅବସ୍ଥିତ ଗୋଟିଏ ପଦ। ତେବେ ଏହି ପଦ ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ। ପଦର ପ୍ରକାରଭେଦ ବୋଲି ତାକୁ କହନ୍ତି। ତାହା ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ତେବେ ଆଜି ଆମେ ସେଇ ବିଶେଷ୍ୟ ପଦ ବିଷୟରେ ପଢ଼ିବା। କେଉଁ ବିଷୟରେ ପଢ଼ିବା? ବିଶେଷ୍ୟ ପଦ। ପିଲାମାନେ, ପଦ ଯେମିତି ପାଞ୍ଚ ଭାଗରେ ବିଭକ୍ତ, ବିଶେଷ୍ୟ ପଦ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ? ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତେବେ ତମ ମନରେ ପ୍ରଶ୍ନ ଉଠୁଥିବ, ଏଇ ବିଶେଷ୍ୟ କ'ଣ? ଆଚ୍ଛା ଦେଖ, ତମକୁ ଜଣେ ଡାକିବେ, ତମ ନାଁ ନେଇକି ଡାକିବେ। ତମ ନାଁଟି ଗୋଟିଏ ବିଶେଷ୍ୟ ପଦ। ତମେ କିଛି ଜିନିଷ ଧରିଛ, ମନେକର ବଲ୍ ଧରିଛ, ଟେବୁଲ୍ ଧରିଛ, ବହି ଧରିଛ। ଏ ପ୍ରତ୍ୟେକଟି ଜିନିଷର କିଛି କିଛି ନାଁ ଅଛି। ତେବେ ସରଳ ଭାବରେ ମନେ ରଖିବା ପାଇଁ ଯେଉଁ ପଦ କୌଣସି ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ କୁହାଯାଏ। ଯେକୌଣସି ଜିନିଷ ହଉ, ବସ୍ତୁ ହଉ, ବ୍ୟକ୍ତି ହଉ, ସ୍ଥାନ ହଉ, ଏସବୁର କିଛି କିଛି ନାଁ ଅଛି। ଆମେ ତାକୁ ଚିହ୍ନିବା ପାଇଁ ତାର ନାଁ ଅନୁସାରେ ଆମେ ତାକୁ ଡାକିଥାଉ। ତେବେ ତାକୁ ଯେକୌଣସି ବିଷୟର ନାମ ଅଛି, ସେଗୁଡ଼ିକ ହେଲା ବିଶେଷ୍ୟ ପଦ। ହେଲା? ତେବେ ଏ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ ହେଇଛି? ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତେବେ ଗୋଟିଏ ଗୋଟିଏ କରି ଦେଖିବା। ପ୍ରଥମରେ ଦେଖିବା ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ। ତମେ ପ୍ରଥମରୁ ମନେ ରଖିଲ, ଯାହାକୁ ଇଂଲିଶରେ କହନ୍ତି ନାଉନ୍ ବା ନେମିଂ ୱାର୍ଡ଼ସ୍, ସେଟା ହେଲା ବିଶେଷ୍ୟ ପଦ। ତ ତାର ପାଞ୍ଚଟି ଭାଗରୁ ପ୍ରଥମ ଭାଗଟି ହେଲା ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ ସେଗୁଡ଼ିକ? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ପର୍ବତ, ଗ୍ରାମ, ମାସ, ବହି, ଦେଶ ଏହିପରି ବିଭିନ୍ନ ବିଷୟକୁ ସୂଚିତ କରେ ନାମ ଦ୍ୱାରା, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଦେଖ, ମୁଁ କହିଲି ଯେକୌଣସି ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲେ ତମ ନାଁ ହେଲା, ମୋ ନାଁ ହେଲା, ରାମ, ହରି, ଗୀତା, ରୀନା, ସୀତା, ଏସବୁ ହେଲା ନାମବାଚକ ବିଶେଷ୍ୟ। ମୁଁ କହିଲି ସ୍ଥାନ, ତମେ ଯେକୌଣସି ସ୍ଥାନ କଥା କହିପାରିବ। ଯେକୌଣସି ଜାଗାର କଥା କହିଲେ ତମର ଜନ୍ମସ୍ଥାନ, ତମ ଆଈ ଘର କେଉଁଠି, ତମର ମାମୁଁ ଘର କେଉଁଠି, ତମର ସାଙ୍ଗ ଘର କେଉଁଠି, ପ୍ରତ୍ୟେକଟି ଜାଗାର ନାଁ ସେଗୁଡ଼ିକ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟରେ ଯାଉଛି। ଯେମିତି ମୁଁ ଉଦାହରଣରେ ଲେଖିଲି କଟକ, କଲିକତା, ଢେଙ୍କାନାଳ ଇତ୍ୟାଦି। ତାପରେ ଦେଖ, ସ୍ଥାନ ଗଲା, ତାପରେ ପର୍ବତ ହେଲା। ବିଭିନ୍ନ ପ୍ରକାର ପର୍ବତ ଅଛି। ମୁଁ ଯଦି ପର୍ଟିକୁଲାର କହିଲି ହିମାଳୟ ପର୍ବତ ବା ଆଲ୍ପସ୍ ପର୍ବତ ବା ନୀଳଗିରି ପର୍ବତ ଶ୍ରେଣୀ, ତ ଏଇଗୁଡ଼ିକ ପର୍ଟିକୁଲାର ପର୍ବତକୁ ବୁଝାଉଛି, ଗୋଟିଏ ନିର୍ଦ୍ଦିଷ୍ଟ ପର୍ବତକୁ ବୁଝାଉଛି। ସେଗୁଡ଼ିକ ହେଲା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ବୁଝେଇଲେ ସେଟାକୁ ଆମେ କହିବା ଏଇଟା ହେଲା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ତମେ ମାସ ଗୁଡ଼ିକର ନାଁ କହିଲ, 12 ମାସ ଅଛି, କିନ୍ତୁ ଯେତେବେଳେ ପର୍ଟିକୁଲାର ଗୋଟିଏ ମାସକୁ ଇଣ୍ଡିକେଟ୍ କରୁଛ ବା ଗୋଟିଏ ମାସର ନାଁ କହୁଛ, ବୈଶାଖ ମାସ, ଆଷାଢ଼ ମାସ, ମାର୍ଗଶିର ମାସ, ପୌଷ ମାସ, ଯେତେବେଳେ ଗୋଟିଏ ମାସକୁ ତମେ ନିର୍ଦ୍ଦିଷ୍ଟ ଭାବେ ସୂଚିତ କରୁଛ, ସେଇଟା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟରେ ଯିବ। ସେମିତି ବହି, ବହୁତ ପ୍ରକାର ବହି ଅଛି। ତମେ ଯେକୌଣସି ଗୋଟିଏ ସବଜେକ୍ଟର ବା ବିଷୟର ବହିକୁ ଧରିକି କହିଲ ଏଇଟା ହେଲା ସାହିତ୍ୟ ବହି, ଏଇଟା ହେଲା ଗଣିତ ବହି, ତାହେଲେ ସେଇଟା ହେଲା ନାମବାଚକ ବିଶେଷ୍ୟରେ ଯିବ। ଏଥର ବୁଝିପାରିଲ ପିଲାମାନେ? ସେମିତି ଦେଶ, ତମେ ଯେକୌଣସି ପର୍ଟିକୁଲାର ଦେଶ କହିଲେ ବହୁତ ଦେଶ ଅଛି, କିନ୍ତୁ ଯେକୌଣସି ପର୍ଟିକୁଲାର ଦେଶ, ଯେମିତି ଆମର ଭାରତ, ଚାଇନା, ଇଣ୍ଡୋନେସିଆ, ଯେମିତି ପର୍ଟିକୁଲାର ଗୋଟିଏ ଦେଶର ନାଁ ମୁଁ କହୁଛି, ସେଗୁଡ଼ିକ ହେବ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଏଥର ବୁଝିପାରିଲ? ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ପର୍ବତ ବା ଯେକୌଣସି ଜିନିଷ ହଉ, ଯେକୌଣସି ସ୍ଥାନ ହଉ, ଏସବୁକୁ ସୂଚିତ କରୁଥିବା ପଦଟି ହେଲା ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦ୍ୱିତୀୟରେ ହେଲା ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ଏକ ଜାତି ବା ଗୋଷ୍ଠୀର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏଠି ଦେଖ, ଉଦାହରଣରେ ମୁଁ କ'ଣ କ'ଣ ଲେଖିଛି: ପର୍ବତ, ମନୁଷ୍ୟ, ବୃକ୍ଷ, ଦେଶ, ନଦୀ ଇତ୍ୟାଦି। ପର୍ବତ କହିଲେ ଯେକୌଣସି ପର୍ବତକୁ ବୁଝେଇ ପାରିବ। ପର୍ବତ କହିଲେ ଯେକୌଣସି ପର୍ବତକୁ ବୁଝେଇ ପାରିବ। ମନୁଷ୍ୟ ହେଲେ ମନୁଷ୍ୟ ଜାତି, ତା ଭିତରେ ସାନ ପିଲା ହେଲା, ବଡ଼ ପିଲା ହେଲେ, ପୁଅ ଝିଅ, ବୁଢ଼ା ବୁଢ଼ୀ ସମସ୍ତେ ଆସିଲେ ମନୁଷ୍ୟ ଜାତି ଭିତରେ ହେଲା। ବୃକ୍ଷ, ଯେକୌଣସି ବୃକ୍ଷ ତା ଭିତରେ ଆସିପାରିବ। କିନ୍ତୁ ମୁଁ ଯଦି ଖାଲି କହିବି ବରଗଛ, ସେଇଟା ହେଇଯିବ ନାମବାଚକ ବିଶେଷ୍ୟ। ବୁଝିପାରୁଛ ଏଥର? ମୁଁ ଯଦି ଖାଲି ହିମାଳୟ ପର୍ବତ କହିଲି, ତାହେଲେ ସେଇଟା ନାମବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ପର୍ବତ ଶ୍ରେଣୀ କହିଲି, ଯେକୌଣସି ପର୍ବତ ଶ୍ରେଣୀ ହେଇପାରିବ, ସବୁ ପ୍ରକାର ପର୍ବତ ହେଇପାରିବ। ତା ହେଲା ଜାତିବାଚକ ବିଶେଷ୍ୟ, ଗୋଟିଏ ଗ୍ରୁପକୁ ଏଠି ସୂଚିତ କରୁଛି। ବୁଝିହେଲା? ଦେଶ, ଯେକୌଣସି ଦେଶ ହେଇପାରିବ। କିନ୍ତୁ ମୁଁ ଯଦି ଭାରତ କହିଲି, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଛି। ନିର୍ଦ୍ଦିଷ୍ଟ ସ୍ଥାନ ହେଲେ ନାମବାଚକ ହେଇଯିବ। ଯେତେବେଳେ ଦେଶ କୁହାଯାଉଛି, ସବୁ ଦେଶ ତା ଭିତରେ ଆସିବ, ତେଣୁ ସେଇଟା ଜାତିବାଚକ ଯିବ। ସେହିପରି ନଦୀ, ମୁଁ ଯଦି ଗଙ୍ଗା ନଦୀ କହିଲି, ତାହେଲେ ସେଇଟା ନାମବାଚକ ହେବ। କିନ୍ତୁ ନଦୀ ଗୁଡ଼ିକ ବୋହିଯାଉଛି, ସେଇଟା କ'ଣ ହେଇଗଲା? ଗୋଟିଏ ଜାତିକୁ ବୁଝାଉଛି। ବୁଝିହେଲା ଏଥର? ତାପରେ ଆସିଲା ତୃତୀୟରେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁ ତମେ ଜାଣିଛ, ଯେକୌଣସି ଜିନିଷକୁ ବସ୍ତୁ କହନ୍ତି। ତ ଯେଉଁ ବିଶେଷ୍ୟ ପଦ କୌଣସି ଗୋଟିଏ ବସ୍ତୁକୁ ସୂଚାଉଥିବ, ସେଇଟା ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଯେକୌଣସି ଜିନିଷ ହେଲା ବସ୍ତୁ, ତମେ ଗ୍ଲାସଟା ଧରିଥାଅ ବା ପଥର ହେଲା, ସୁନା ହେଲା, ଜଳ ହେଲା, ଲୁହା ହେଲା, ଦୁଗ୍ଧ ହେଲା, ସେଗୁଡ଼ିକ ହେଲା ତରଳ ପଦାର୍ଥ ଆଉ ତୁମର କଠିନ ପଦାର୍ଥ। ତେଣୁ ଯେକୌଣସି ପ୍ରକାର ବସ୍ତୁକୁ ନାମ ଦ୍ୱାରା ସୂଚିତ କରାଯାଉଛି, ସେଇଟା ହେଇଗଲା ବସ୍ତୁବାଚକ ବିଶେଷ୍ୟ। ଚତୁର୍ଥରେ ଆସିଲା ଗୁଣବାଚକ ବିଶେଷ୍ୟ। ଗୁଣ, କ୍ୱାଲିଟି। ଯେମିତି ତମେ ମରିଚ ଖାଇବ, କ'ଣ ଲାଗିବ? ରାଗ। ମରିଚର ଗୁଣ ହେଲା ରାଗ ଲାଗିବା। ମିଠାଟା ଖାଉଛ, ରସଗୋଲା ଖାଉଛ, ମିଠା ଲାଗୁଛି, ତାର ଗୁଣଟା ହେଲା ମିଠା। ଯଦି ତମେ ପରୀକ୍ଷାରେ ଫାଷ୍ଟ ହେଲ, ତ ମନରେ ଖୁସି ହେଇଗଲା, ଆନନ୍ଦ ଆସିଲା, ତ ସେଇଟା ତୁମର ଆନନ୍ଦ ଭାବଟାକୁ ପ୍ରକାଶ କରୁଛି, ହେଲା। ଆଉ ଯେତେବେଳେ ତମେ କାହା ପାଖରେ କିଛି ଗୋଟେ ଜିନିଷ ମାଗିବା ପାଇଁ ଯାଉଛ, "ଏ ମୋତେ ଏଇଟା ଦେ", ସେମିତି କହିଲେ ତୁମର ଦାମ୍ଭିକ ଗୁଣଟା ଜଣାପଡ଼ିବ। କିନ୍ତୁ ତୁମେ ଯଦି ନମ୍ର ଭାବରେ ପୋଲାଇଟଲି ମାଗିବ, "ଆଜ୍ଞା, ମୋତେ ଏଇଟା ଟିକେ ଦେବେ କି?" ବା ତୁମ ସାଙ୍ଗକୁ ମାଗୁଛ, "ଆରେ, ମୋ ପେନ୍ଟା ସରିଯାଇଛି, ମୋତେ ଟିକେ ତୋ ପେନ୍ ଦେବୁ?" ତାହେଲେ ତୁମର ନମ୍ରତା ବିଷୟ ସେଠି ଜଣାପଡ଼ୁଛି। ତେଣୁ ଦେଖ, ଯେଉଁ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ମୁଁ ଯେମିତି କହିଲି, ମିଠା ଲାଗିବା, ଖଟା ଲାଗିବା, ଏଗୁଡ଼ିକ ହେଲା ସେ ଜିନିଷର ଗୁଣ ନା। ମରିଚର ଗୁଣ ହେଲା ରାଗ ଲାଗିବ, ରସଗୋଲାର ଗୁଣ ହେଲା ମିଠା ଲାଗିବ। ତମେ ଯଦି କିଛି ଖୁସି ଖବର ଶୁଣିଲ, ତମ ମନଟା ଖୁସି ହେବ। ଦୁଃଖ ଖବର ଶୁଣିଲେ ମନଟା ଦୁଃଖ ହେବ। ଏଇସବୁ ଯେଉଁ ଅବସ୍ଥା, ସେଗୁଡ଼ିକ ହେଲା ଗୁଣବାଚକ ବିଶେଷ୍ୟରେ ଯିବ। ବୁଝିହେଲା ପିଲାମାନେ? କ'ଣ କ'ଣ ଯାଉଛି ଦେଖ: ନମ୍ରତା, ଗୋଟିଏ ଭାବ, ଧୈର୍ଯ୍ୟଶୀଳ, ଆନନ୍ଦିତ ହେବା, ଆଉ ତୁମର ବହୁତ ଜ୍ଞାନ ଅଛି, ତୁମ ଜ୍ଞାନର ସହ କଥା କହୁଛ, ସେଠି ତୁମର ପାଣ୍ଡିତ୍ୟ ଗୁଣ ଦେଖେଇଲ। ସୌନ୍ଦର୍ଯ୍ୟ, ଆମର ପ୍ରାକୃତିକ ସମ୍ପଦ, ଆମର ସୂର୍ଯ୍ୟ, ଚନ୍ଦ୍ର, ନଦୀ, ସମୁଦ୍ର, ଏସବୁକୁ ଦେଖିଲେ ସେଗୁଡ଼ିକର ସୁନ୍ଦରତା କବିମାନେ, ଲେଖକମାନେ ବର୍ଣ୍ଣନା କରନ୍ତି। ତ ସେଗୁଡ଼ିକ ହେଲା ତା'ର ସୌନ୍ଦର୍ଯ୍ୟବୋଧ। ଏମିତି ବରଫକୁ ଧରିଲେ ଥଣ୍ଡା ଲାଗିବ, ପାଣିଟା ଫୁଟିକି ଅଛି, ଗରମ ଲାଗୁଛି। ଏସବୁ ଯେତେବେଳେ କୌଣସି ଗୋଟିଏ ଭାବକୁ ବା ଅବସ୍ଥାକୁ ବୁଝାଉଛି, ସେଇଟା ହେଲା ଗୁଣବାଚକ ବିଶେଷ୍ୟ। ବୁଝିହେଲା ଏଥର? ଶେଷରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, କ୍ରିୟା କାହାକୁ କହନ୍ତି? କିଛି ଗୋଟେ କାର୍ଯ୍ୟ କରିବାକୁ କ୍ରିୟା କହନ୍ତି। ତେବେ ମୁଁ କହିଥିଲି, ବାକ୍ୟରେ ସବୁବେଳେ ଗୋଟିଏ କ୍ରିୟାପଦ ରହିଲେ ବାକ୍ୟଟି କ'ଣ ହୁଏ? ସମ୍ପୂର୍ଣ୍ଣ ବାକ୍ୟ ହୁଏ ନା? ତାହେଲେ କ୍ରିୟାବାଚକ ବିଶେଷ୍ୟ କ'ଣ? ଗୋଟେ ବାକ୍ୟ ଗଢ଼ିବା ପାଇଁ ହେଲେ କ୍ରିୟାବାଚକ ବିଶେଷ୍ୟଟା ତା ଦେହରେ ରହିବ। ଯେମିତିକି କ'ଣ? ଗମନ, ଶୟନ, ଭୋଜନ, ଗାୟନ ବା ଗାନ କରିବା, ନୃତ୍ୟ କରିବା, ଏସବୁ ହେଲା କ୍ରିୟା ନା। ପିଲାମାନେ ଖାଉଛନ୍ତି, ଖେଳୁଛନ୍ତି, ଗାଉଛନ୍ତି, ନାଚୁଛନ୍ତି, ଏଗୁଡ଼ିକ ହେଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କାର୍ଯ୍ୟ କରିବା ଅର୍ଥରେ ବ୍ୟବହୃତ ହୁଏ ବା କାର୍ଯ୍ୟ କରିବାକୁ ସୂଚାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ତେବେ ଆଜି ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିଲୁ, ଯାହା ପାଞ୍ଚ ପ୍ରକାରର: ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ। ତେବେ ଆଜି ଏ କ୍ଲାସ୍କୁ ଏଇଠି ରଖିବା। ଆଗାମୀ ଦିନରେ ଆମେ ଅନ୍ୟ ବିଶେଷ୍ୟ, ଅନ୍ୟ ପଦ ଗୁଡ଼ିକ ବା ପଦର ପ୍ରକାରଭେଦ ଗୁଡ଼ିକ ପଢ଼ିବା। Take care, bye bye.